ଭାରତରେ ଲଞ୍ଚ ହୋଇସାରିଛି 5G network, ଯାହା ଅନେକ କ୍ଷେତ୍ରରେ ବିପ୍ଳବ ଆଣିବ ବୋଲି ଆଶା କରାଯାଉଛି। ତେବେ ଭାରତରେ ଲଞ୍ଚ ହୋଇଛି 5G ଫୋନ୍ lava blaze. Lava blaze 5G ଏକ 6.5 ଇଞ୍ଚର HD+ IPS ଡିସ୍ପ୍ଲେକୁ ୱାଇଡ୍ ୱାଇନ୍ ଏଲୱାଲ୍ ପାଇଁ ସମର୍ଥନ କରିଥାଏ, ଯାହାର ଅର୍ଥ ହେଉଛି ଆପଣ ଆମାଜନ୍ ପ୍ରାଇମ୍ କିମ୍ବା ନେଟଫ୍ଲିକ୍ସରୁ HD video ଦେଖିପାରିବେ। ଡିସ୍ପ୍ଲେ ସତେଜ ହାର ହେଉଛି 90 ହର୍ଟ୍ଜ। ଫୋନ୍ ସହିତ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସେନ୍ସର ବ୍ୟତୀତ ଫେସ୍ ଅନଲକ୍ ମଧ୍ୟ ଏଥିରେ ଉପଲବ୍ଧ। ତେବେ ଏଥିରେ ଖୁବ୍ ଭଲ ଫିଚର ମଧ୍ୟ ରହିଛି। ଦେଶରେ 5Gର ଅଫିସିଆଲ ଲଞ୍ଚ କରାଯାଇ ସାରିଛି। ଦିଲ୍ଲୀ, କୋଲକାତା ଏବଂ ପୁନେ ଭଳି ସହରରେ ଏୟାରଟେଲର 5G network ଆରମ୍ଭ ହୋଇଛି। ଏହି ସମୟରେ ଘରୋଇ କମ୍ପାନୀଗୁଡ଼ିକ ମଧ୍ୟ ସେମାନଙ୍କର ଗିଅର କଡ଼ାକଡ଼ି କରିଛନ୍ତି। ଇଣ୍ଡିଆ ମୋବାଇଲ କଂଗ୍ରେସର ଲାଭା ଦେଶର ସବୁଠାରୁ ଶସ୍ତା 5G ଫୋନ୍ lava blaze 5G ଲଞ୍ଚ କରିଛି। ଲାଭା ବ୍ଲେଜ୍ 5G ରେଳ ଯୋଗାଯୋଗ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱାରା ଲଞ୍ଚ କରାଯାଇଥିଲା। ଲାଭା ବ୍ଲେଜ୍ 5G ଏକ ମିଡିଆଟେକ୍ ଡାଇମେନ୍ସିଟି 700 ପ୍ରୋସେସର ଦ୍ୱାରା 5G ସମର୍ଥନ ଏବଂ ସର୍ବାଧିକ ଘଣ୍ଟା ବେଗ 2.2 ସହିତ ଚାଳିତ। ଅର୍ଥାତ୍ ଏହି ଫୋନ୍ ଖୁବ୍ ଶୀଘ୍ର କାମ କରେ। ଲାଭା ବ୍ଲେଜ୍ 5Gର ପଛ ପ୍ୟାନେଲ ଗ୍ଲାସ୍ ହେବ ଏବଂ ଏହା ଆଣ୍ଡ୍ରଏଡ୍ 12 ଉପରେ ଆଧାରିତ। ଫୋନ୍ ସହିତ କଲ୍ ରେକର୍ଡିଂର ସୁବିଧା ମଧ୍ୟ ଏଥିରେ ଉପଲବ୍ଧ ହେବ। ଏହା ବ୍ୟତୀତ ଲାଭା ବ୍ଲେଜ୍ 5Gର ତିନୋଟି ପଛ କ୍ୟାମେରା ଅଛି, ଯେଉଁଥିରେ ପ୍ରାଇମେରୀ କ୍ୟାମେରା ବା ପ୍ରାଥମିକ ଲେନ୍ସ 50 ମେଗାପିକ୍ସେଲ ଏବଂ ଅନ୍ୟ ଲେନ୍ସ AI ରଖାଯାଇଛି। ଲାଭା ବ୍ଲେଜ୍ 5G ସାମ୍ନାରେ ଏକ 8 ମେଗାପିକ୍ସେଲ କ୍ୟାମେରା ମଧ୍ୟ ଦିଆଯାଇଛି। ଫୋନ୍କୁ ଭର୍ଚୁଆଲ ରାମ୍ ମିଳିବ ବୋଲି କୁହାଯାଇଛି। ଏହାର ମୂଲ୍ୟ ବିଷୟରେ କହିବାକୁ ଗଲେ ଏହା ଆପଣଙ୍କୁ 10,000 ଟଙ୍କାରୁ କମ୍ ମୂଲ୍ୟରେ ମଧ୍ୟ ମିଳିବ। କହିବାକୁ ଗଲେ ଏହାର ଫିଚର ଯେପରି ରହିଛି, ଏହା ଖୁବ୍ କମ୍ ଟଙ୍କାରେ ଆପଣଙ୍କୁ ମିଳିପାରିବ ଭଲ ଫିଚର ସହିତ। ଲାଭା ବ୍ଲେଜ୍ 5G ସହିତ 5000 mAh battery ଉପଲବ୍ଧ ହେବ। ଫୋନ୍ର ମୂଲ୍ୟ ସମ୍ପର୍କରେ କମ୍ପାନୀ କହିଛି ଯେ ଏହାର ମୂଲ୍ୟ 10,000 ଟଙ୍କାରୁ କମ୍ ହେବ ଏବଂ ଦିୱାଲିରେ ଫୋନ୍ର ବିକ୍ରି ଆରମ୍ଭ ହେବ, ଯାହାକି ବେଷ୍ଟ ଅଫର ସହିତ ମଧ୍ୟ ଆପଣ କିଣିପାରିବେ। ଦେଶର ଶସ୍ତା 5G ଫୋନ୍ ଲଞ୍ଚ କରିବା ସମୟରେ ଲାଭା ଇଣ୍ଟରନ୍ୟାସନାଲ ଲିମିଟେଡର ସଭାପତି ତଥା ବ୍ୟବସାୟୀ ମୁଖ୍ୟ ସୁନୀଲ ରାଇନା କହିଛନ୍ତି ଯେ ଭାରତରେ ଏକ ସୁଲଭ ମୂଲ୍ୟରେ 5G smartphone ତିଆରି କରିବା ଆମର ଇଚ୍ଛା। ଏହି ଉତ୍ପାଦ ଭାରତୀୟମାନଙ୍କୁ ସୁଲଭ ମୂଲ୍ୟରେ ପରବର୍ତ୍ତୀ ବା ନେକ୍ସଟ ଏଡିସନ 5G technology ଯୋଗାଇବାର ବ୍ୟାପକ ଦୃଷ୍ଟିକୋଣ ସହିତ ମେଳ ଖାଇବ। ତେବେ ଲାଭାର ବେଷ୍ଟ କ୍ୱାଲିଟି ମଧ୍ୟ ରହିଛି ବୋଲି ସେ କହିଛନ୍ତି। ଜିଓ ମଧ୍ୟ କହିସାରିଛି ଯେ ଜିଓ ଫୋନ୍ 5G ମଧ୍ୟ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ବୋଲି। ତେବେ ଅନେକ 5G ଫୋନ୍ ପରସ୍ପର ସହିତ ଟକ୍କର ଦେବେ ବୋଲି ମଧ୍ୟ ଜଣାପଡ଼ିଛି।